ବସନ୍ତ ମଞ୍ଜରୀ ଫାଉଣ୍ତେସନ ପକ୍ଷରୁ ଜ୍ଞାନ ଜ୍ଯୋତି ସମ୍ମାନ ପ୍ରଦାନ, ସମ୍ବର୍ଦ୍ଧିତ ହେଲେ 8 ପ୍ରତିଭାବାନ ଶିକ୍ଷାବିତ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ ସଭାଗୃହଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସନ୍ତ ମଞ୍ଜରୀ ଫାଉଣ୍ତେସନ ପକ୍ଷରୁ ପବିତ୍ର ଗୁରୁଦିବସ ପରିପ୍ରେକ୍ଷୀରେ ପୂଜ୍ୟପୂଜା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜୀବନବ୍ୟାପୀ ଶିକ୍ଷାଦାନ ଭଳି ମହତ୍ କାର୍ଯ୍ୟରେ ବ୍ରତୀ ରହି ସୁନାଗରିକ ଗଠନ ଦିଗରେ ମହତ୍ ଭୂମିକା ଗ୍ରହଣ କରୁଥିବା 8 ଜଣ ସେବାନିବୃତ୍ତ ଶିକ୍ଷକଙ୍କୁ ଜ୍ଞାନ ଜ୍ଯୋତି ସମ୍ମାନରେ ସମ୍ମାନିତ କରାଯାଇଛି।
ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏହି ପୂଜା, ପୂଜ୍ୟ ପୂଜା ଏବଂ ଗୁରୁ ପୂଜା ଆମ ସମାଜର ଏକ ପାରମ୍ପରିକ ସମ୍ମାନଜନକ ଉତ୍ସବ। ଏହି ଉତ୍ସବ ବାରମ୍ବାର ଅନୁଷ୍ଠିତ ହୋଇ ଗୁରୁମାନଙ୍କୁ ସମ୍ମାନିତ କଲେ ଆମ ସମାଜ ନିଶ୍ଚିତ ଭାବେ ଅଗ୍ରଗତି କରିବ, ଏତିକି କହୁଛି।
ଫାଉଣ୍ଡେସନର ପ୍ରତିଷ୍ଠାତା ସମାଜସେବୀ ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଜଣାଶୁଣା ବ୍ୟଙ୍ଗକବି ଘନଶ୍ୟାମ ବୈଦେଇ ସଭାପତି ଆସନ ଅଳଙ୍କୃତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଡିଏନ୍ଏ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ତଥା ସଂସ୍କୃତି ଗବେଷକ ହଳଧର ପଣ୍ଡା ପ୍ରମୁଖ ଯୋଗଦେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷକଙ୍କୁ ମଣିଷ ତିଆରି କାରଖାନା ଏବଂ ଶିକ୍ଷା ଓ ଶିକ୍ଷକ ସମାଜ ପାଇଁ ବରଦାନ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ଆଜି ଏଟା ଦ୍ୱିତୀୟ ବାର୍ଷିକ ସମାରୋହ କରାଯାଇଛି। ଆଗାମୀ ବର୍ଷ ମଧ୍ୟ ଏମିତି ଚାଲିବ। ସମସ୍ତ ଆମ ପଞ୍ଚାୟତରେ ଯେତେ ପୁରୁଣା ଶିକ୍ଷକ ଅଛନ୍ତି, ସେମାନଙ୍କୁ ଆମେ ଜ୍ଞାନଜ୍ୟୋତି ସମ୍ମାନରେ ସମ୍ମାନିତ କରିବୁ। ଏଇଟା ଆଜି ମୋ ପଞ୍ଚାୟତ ପାଇଁ ବହୁତ ଗର୍ବ ଆଉ ମୁଁ ମଧ୍ୟ ଏଥିରେ ବହୁତ ଗର୍ବିତ ଅଛି। ଧନ୍ୟବାଦ।
ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତ୍ୟେକ ବର୍ଷ ପୂଜ୍ୟ ପୂଜା ତଥା ଗୁରୁପୂଜନ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଏଭଳି ନିଆରା ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଚଳିତ ବର୍ଷ ଜ୍ଞାନ ଜ୍ଯୋତି ସମ୍ମାନରେ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମଧ୍ୟରେ ଅଳତୀ ପଞ୍ଚାୟତର ଶଶିଭୂଷଣ ତ୍ରିପାଠୀ, ଶଙ୍କର୍ଷଣ ପାଣିଗ୍ରାହୀ, ଗଣେଶ୍ୱର ସାହୁ, ଅନାଥ ବଲ୍ଲଭ ସ୍ୱାଇଁ, ଦିଗମ୍ବର ସାହୁ, ଘନଶ୍ୟାମ ସାହୁ, ସୋମନାଥ ମଲ୍ଲିକ ଏବଂ ଜିଲ୍ଲା ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସ୍ଥାନୀୟ ରାମଚନ୍ଦ୍ରପୁର ଏଲ୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ସହିତ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ବିଷ୍ଣୁନାରାୟଣ ସାମଲ ସଭାମଞ୍ଚ ପରିଚାଳନା କରିଥିବା ବେଳେ ସମାଜସେବୀ ପ୍ରସନ୍ନ କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ଜିତେନ୍ଦ୍ର କୁମାର ଓଝା ନିମନ୍ତ୍ରିତ ଅତିଥି ଏବଂ ସଭାରେ ଉପସ୍ଥିତ ଶିକ୍ଷାବିତ୍, ଗ୍ରାମବାସୀ ଓ ମିଶନ ଶକ୍ତି ମାଆମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଏ ଯେଉଁ ବସନ୍ତ ମଞ୍ଜରୀ ଫାଉଣ୍ତେସନ ଟ୍ରଷ୍ଟ ତରଫରୁ ଏଇ ଅଳତୀ ଗ୍ରାମ ପଞ୍ଚାୟତର ଯେଉଁ ସଦସ୍ୟବୃନ୍ଦ ଏଠି ଅଛନ୍ତି, ସେମାନଙ୍କ ତରଫରୁ ପ୍ରାକ୍ତନ ବା ଏଇ ଯେଉଁ ଆମର ରିଟାୟାର୍ଡ଼ କରିଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ମୁଁ ରିଟାୟାର୍ଡ଼ କରିନଥିଲେ ମଧ୍ୟ ରାଜ୍ୟପାଳ ପୁରସ୍କାର ପାଇଥିଲି ବୋଲି ମୋତେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହା ତାଙ୍କର ଗୋଟେ ଉତ୍ତମ ପ୍ରୟାସ। ଏ ପ୍ରୟାସ ନିଶ୍ଚିତ ଭାବରେ ଅନେକ ଶିକ୍ଷକଙ୍କୁ ଉତ୍ପ୍ରେରିତ କରିବ। ସେମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ତାଙ୍କର ଶିକ୍ଷକତା ଧର୍ମକୁ ଲିଭାଇ ଜୀବନ ସାର୍ଥକ କରିପାରିବେ।
କ'ଣ ଦିଆଯାଇଥିଲା?
ଗୁରୁ ଦିବସ ପାଖରେ ଆମକୁ ମାନପତ୍ର ଦିଆଯାଇଛି, ସାଲ୍ ବି ଦିଆଯାଇଛି। ସବୁଠୁ ଭଲ ଲାଗିଲା ଫୁଲ ତୋଡ଼ା ଦେଇଛନ୍ତି, ଆମକୁ ସମ୍ବର୍ଦ୍ଧିତ କରିଛନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।